ଦେଖନ୍ତୁ, ଗୋଟେ ସେଲକୁ ମୁଁ ଏକ୍ସାମ୍ପଲ ଦଉଛି। ଠିକ, ସିଙ୍ଗଲ ସେଲ୍। ଆପଣଙ୍କ ବଡିରେ around 30 to 70 trillion cells ଅଛନ୍ତି, ବଟ୍ ଗୋଟିଏ ସେଲର ମୁଁ ଏକ୍ସାମ୍ପଲ ଦଉଛି। ସେଲ୍ ଭିତରକୁ ସିଗ୍ନାଲ ଗଲେ ଏଠି ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ ନାଁ ହଉଛି କଣ? Power house of the cell. ସେଥିରୁ ଗୋଟେ ଏଟିପି ବାହାରେ। ଏଟିପି ହଉଛି ଏନର୍ଜି କରେନ୍ସି, ହଁ କି ନାହିଁ? ତ ସେଇଟା ନ ବାହାରିଲେ ଆପଣଙ୍କୁ ୱିକ୍ ଲାଗେ। ଏଇ ଯୋଉ ସେଲୁଲାର ମେଟାବଲିକ ପ୍ରୋସେସ ଅଛି, ଇନ୍ସୁଲିନ ରେଜିଷ୍ଟାନ୍ସ ଏହାକୁ ବନ୍ଦ କରିଦିଏ, କମେଇ ଦିଏ, ସ୍ଲୋ କରିଦିଏ, ସୋ ଆପଣଙ୍କୁ ୱିକ୍ ଲାଗେ। ଡାଇବେଟିସରେ ମୁଖ୍ୟ ପ୍ରୋବ୍ଲେମ କଣ? ସାର୍, ଦୁର୍ବଳ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହଉନି, ହଁ କି ନାହିଁ? କାହିଁକି? ଯୋଉ ଶକ୍ତି ମିଳିବା କଥା ସେଇ ପାଥୱେଟାକୁ ଇଏ ହ୍ୟାମ୍ପର କରିଦଉଛି ପୁରା। ଏକ୍ସେସ ଫ୍ୟାଟ ଯିବ, ରକ୍ତନଳୀକୁ ବ୍ଲକ୍ କରିଦବ, ରକ୍ତ ଠିକ ସେ ଯାଇପାରିବନି, ଅକ୍ସିଜେନ ଠିକ ସେ ଯାଇପାରିବନି, କଣ ହବ? ଏନର୍ଜି ପ୍ରଡକ୍ସନ ହବ ନାହିଁ, ସେଥିପାଇଁ ୱିକ୍ ଲାଗିବ ଆପଣଙ୍କୁ।